ତଥା ଏ ଫାଉଣ୍ଡେସନର ସମସ୍ତ ସଦସ୍ୟଗଣ ସମସ୍ତଙ୍କୁ ଆଗାମୀ ଦୁର୍ଗା ପୂଜା ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେ ବିଶେଷ କରି ସାଧାରଣ ଲୋକଙ୍କର ଗୋଟେ ମନରେ କ'ଣ ଥାଏ ଯେ ଆମେ ପ୍ରତିନିଧି ବାଛିଛୁ ସେ।
ସନ୍ତୋଷ ନାୟକ, ସନ୍ତୋଷ ନାୟକ ସମସ୍ତେ। ଲୋଚନ ନାୟକ।
ସର୍ବପ୍ରଥମେ ତ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଯେଉଁ ଦେବଯୋଗ ଫାଉଣ୍ଡେସନ୍ ଦ୍ୱାରା ଆୟୋଜନ କରାଯାଇଥିଲା, ବିଶେଷ କରି ଆମେ ଯଦି କହିବା, ଆମେ ସମାଜରେ ଆମ ପାଇଁ ଆଜି ସ୍ୱଚ୍ଛତାର କଥା କୁହନ୍ତୁ, ବିଦ୍ୟୁତର କଥା କୁହନ୍ତୁ, ଯେମିତି ନ୍ୟୁଜ୍ ପେପର ବିତରକ କଥା କୁହନ୍ତୁ, କ୍ଷୀର ଯୋଗାଇବା କଥା ହୁଅନ୍ତୁ, ଯେଉଁଟାକି ପ୍ରତ୍ୟେକ ଦିନ ଅର୍ଥାତ୍ ଦୈନନ୍ଦିନ ସେଇଟା ଆମର ଆବଶ୍ୟକ ଅଛି। ଏବଂ ଯେଉଁମାନେ ଏଇଥିରେ ଆମକୁ ସହଯୋଗ କରୁଛନ୍ତି, ଅନେକ ସମୟରେ ଆମେ ହୁଏତ ତାଙ୍କୁ ଭୁଲି ଯାଇଥାଉ, କିନ୍ତୁ ଆଜି ଯେଉଁପରି ଭାବରେ ଯେଉଁ ଫାଉଣ୍ଡେସନ୍ ତାଙ୍କୁ ବିଶେଷ କରି ଦୁର୍ଗା ପୂଜା ପୂର୍ବରୁ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ତାଙ୍କୁ କିଛି ଗିଫ୍ଟ ଦେବା, ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ। ଏବଂ ୟାଦ୍ୱାରା ତାଙ୍କର ମନରେ ଗୋଟେ ନିଶ୍ଚିତ ଭାବରେ ଆଗକୁ ଯେଉଁ କାମ କରିବାର ଯେଉଁ ଉତ୍ସାହର ପ୍ରେରଣା, ଏବଂ ଏହାକୁ ଦେଖିକରି ଅନ୍ୟ ଯେଉଁମାନେ ବି କାମ କରୁଥିବେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେ ଉତ୍ସାହ ପାଇବେ ଏବଂ ମନ ଦେଇକି କାମ କରିବେ। ଯଦ୍ୱାରା କି ଅନେକ ସମୟରେ ବି କ'ଣ ହୁଏ କି ଯେଉଁମାନେ କାମ କରୁଥାନ୍ତି ସେମାନେ ତାଙ୍କର ମନ ଭିତରେ କ'ଣ ବି ଥାଇପାରେ, ହୁଏତ ଗୋଟେ ଘଣ୍ଟାର କାମକୁ ସେମାନେ 2 ଘଣ୍ଟା 3 ଘଣ୍ଟା ବି କରନ୍ତି, ବା ଗୋଟେ ଯେଉଁଟା ଆମେ କୁହେ ବେନିୟମ ଭାବରେ ବି ବେଳେ ଚାଲେ, କିନ୍ତୁ ରୁଟିନ୍ରେ ହେଇପାରେନି। କିନ୍ତୁ ଏଇ ପ୍ରକାର ଯଦି ତାଙ୍କୁ ଉତ୍ସାହ ବା ପ୍ରେରଣା ଦିଆଯାଏ, ନିଶ୍ଚିତ ଭାବରେ ସେମାନେ ମନ ଭରିକି କାମ କରିବେ ଏବଂ ଆମ ଭିତରେ ଗୋଟେ ସମାଜରେ ଯେଉଁ ଗୋଟେ ଭାଇଚାରା, ଏଇ ଭାଇଚାରା ମଧ୍ୟ ସେ ତିଆରି କରାଯାଏ। ଆଉ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଫାଉଣ୍ଡେସନ୍ ଯେମିତି ଆମକୁ ସମସ୍ତଙ୍କୁ ଏଇଠି ଏକାଠି କରିଛି, ଆଉ ଏଇ ପ୍ରକାର ମାଧ୍ୟମରେ ହିଁ ଆକ୍ଚୁଆଲି ସମାଜ ଗୋଟେ ଉପରକୁ ଉଠେ। ସେଇଥିପାଇଁ ପୁନର୍ବାର ମୁଁ ଏ ସଂଗଠନକୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଯିଏ ପ୍ରମୋଟର, ଯିଏ ତାର ପ୍ରତିଷ୍ଠାତା ଦେବବ୍ରତ ନାୟକ, ଯିଏ ଯାହାକୁ ସାନ ଭାଇ ସିତୁକୁ ମୁଁ ଧନ୍ୟବାଦ ଜଣାଉଛି। ଏ ଫାଉଣ୍ଡେସନ୍ ମାଧ୍ୟମରେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ଏଥିରେ ପୂଜା ଅବସରରେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ଯେଉଁମାନେ ଆମର ପ୍ରତ୍ୟେକ ଦିନ ଯେଉଁମାନେ ଆମ ଘରେ ଖବରକାଗଜ ପକାଉଛନ୍ତି, କିଏ କ୍ଷୀର ଦେଉଛି, କିଏ ପରିବା ଦେଉଛି, ଏ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି ଏବଂ ସମସ୍ତ ଅଞ୍ଚଳର ଗୁରୁଜନମାନଙ୍କୁ, ସୁଧୀବୃନ୍ଦଙ୍କୁ ଏକାଠି କରି ତାଙ୍କ ସାମ୍ନାରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ସେଥିପାଇଁ ମୁଁ ବିଦ୍ୟୁତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ଗୋଟେ ସେବାକର୍ମୀମାନଙ୍କ ପାଇଁ କରାଯାଇଛି, ଆଉ କୌଣସି ଉଦ୍ଦେଶ୍ୟ ନୁହଁ। ସେବାକର୍ମୀ ଭାଇମାନେ ଦଶହରା ଉପଲକ୍ଷେ କେମିତି ଏକାଠି ହେବେ, କେମିତି ଆମେ ତାଙ୍କୁ ସମ୍ମାନିତ କରିବୁ। ଆଜି ସବୁ ବର୍ଗର ଲୋକ ଏଇଠି ଏକାଠି ହେଇଛନ୍ତି। ସେ PHD ବାଲା ହୁଅନ୍ତୁ, BMC ହୁଅନ୍ତୁ, ସେମିତି ପେପର ବାଲା ହୁଅନ୍ତୁ, ଗ୍ୟାସ୍ ବାଲା ହୁଅନ୍ତୁ, ସମସ୍ତେ ଏକାଠି କରିକି ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ ଏଇଠି କରୁଛୁ। ଗୋଟେ ବଡ଼ ଭାଇ ତ ସବୁ କଥା କହିଲେ, ଆଉ ମୁଁ ସେଇଥିରେ ମାନେ ରାଜି ଯାହା କହିଲେ ସିଏ। ଆଉ ଏଇଠି ସମସ୍ତେ ଏକାଠି ହେଇଛନ୍ତି ଆଜି, ଏକାଠି ତାଙ୍କର ମାନେ ଖାଇବା ପିଇବା ପ୍ରୋଗ୍ରାମ ମଧ୍ୟ ହେଇଛି, ତାଙ୍କୁ ସମ୍ବର୍ଦ୍ଧିତ।
ଟାର୍ଗେଟ ରହିଛି କେତେ ଆପଣ ସଫଳ ଭାବୁଛନ୍ତି 1 ଲକ୍ଷ ଲୋକଙ୍କୁ ଯୋଡ଼ିବେ ବୋଲି?
ହଁ, ନିହାତି। ଏଇ ଯେଉଁ ଫାଉଣ୍ଡେସନ୍ ଜମା 2 ମାସର, ଆ ଦେହରେ ଏବେ 100ରୁ ଉର୍ଦ୍ଧ୍ୱ ଲୋକ ଜଡ଼ିତ ହେଲେଣି। ଆମର ଲକ୍ଷ୍ୟ ଆ ଦେହରେ ସବୁ ଭାଇ ଭଉଣୀମାନେ ମିଶନ୍ତୁ ଆଉ ଏକାଠି ହେଇକି ଆମେ କେମିତି ଭଲରୁ ଭଲ କାମ ଚିନ୍ତା କରିବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କୁ ଏକାଠି ରଖିବା, ଏହା ହିଁ ଉଦ୍ଦେଶ୍ୟ ଗୋଟିଏ।